ନବୀନ ଦେଖାଇଥିଲେ ନାଲି ଆଖି। ମୋହନ ଦେବେ କି ଗୁରୁଙ୍କୁ ସମ୍ମାନ? ରାଜରାସ୍ତାକୁ ଓହ୍ଲାଇବେ ଗୁରୁ। ଭୁବନେଶ୍ବରରେ ଶୁଭିବ ପୁଣି ଶିକ୍ଷକଙ୍କ ଗର୍ଜନ। ପୂର୍ବ ସରକାର କରିଥିବା ପ୍ରତାରଣାକୁ ଶିକ୍ଷକମାନେ ନୂଆ ସରକାରଙ୍କୁ ଗୋଟି ଗୋଟି କହିବେ। ବିଜେଡି ସରକାର ବେଳେ ଦୀର୍ଘ ବର୍ଷର ଟାଳଟୁଳ ନୀତିକୁ ନେଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛନ୍ତି ପ୍ରାଥମିକ ଶିକ୍ଷକ। ଫେବୃଆରୀ 16ରେ ବିଧାନସଭା ଘେରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ତା ସହ ନୂଆ ସରକାରଙ୍କଠାରୁ ସେମାନଙ୍କ ହକ୍ ପାଇବେ ବୋଲି ଆଶା ରଖିଥିବା କହିଛି ସଂଘ।
ଯେ ଆମେ 22 ମସିହାରେ ଗୋଟେ 3 ଦଫା ଦାବି ନେଇକି ପିଏମ୍ଜିରେ ଆନ୍ଦୋଳନ କରିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବା ସ୍କିମାଟିକ୍ ହଟୁ ଏବଂ 6 ବର୍ଷର କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାର ଦରମା ଏବଂ ପୁରୁଣା ପେନ୍ସନ୍। ଯିଏ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତତ୍କାଳୀନ ଅବସ୍ଥାରେ ସରକାରୀ ବିରୋଧୀ ଦଳର ସଚେତକ ଥିଲେ, ସେ ସେହି ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେଇ ଆନ୍ଦୋଳନ ସ୍ଥଳକୁ ଯାଇକରି ଯେ ତାଙ୍କ ଦଳ ସରକାରକୁ ଆସିଲେ ଆମମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବେ, ଓଡ଼ିଶାରୁ ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ଉଠେଇବେ ଏବଂ 6 ବର୍ଷର କାର୍ଯ୍ୟକାଳକୁ ମୂଳ ସରକାର ଗଣିବେ। ପଞ୍ଜାବ, ରାଜସ୍ଥାନ ଏବଂ ଛତିଶଗଡ଼ ଭଳି ଯେଉଁ ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗିଛି ସେଇଟା ଲାଗୁ କରିବେ।
2001ରୁ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିଥିଲା, ହେଲେ ଏଯାଏଁ ଏମାନେ ପାଇପାରିନାହାନ୍ତି ଉଚିତ ପାରିଶ୍ରମିକ। ପେନ୍ସନ୍ ବ୍ୟବସ୍ଥା, ସମାନ କାମକୁ ସମାନ ଦରମା ସ୍ଥାୟୀ କରିବା, ଦରମା ବୃଦ୍ଧି ଓ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ ଭଳି ଏକାଧିକ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ନ ହେବା ଯାଏଁ ସମସ୍ତ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା।
ଯେଉଁ ନଭେମ୍ବର 25 ତାରିଖରେ ଯେଉଁ ଆଲୋଚନା ହେଇଥିଲା ସଚିବଙ୍କ ସହିତ, ସେଥିରେ ମଧ୍ୟ ସଚିବ ମହୋଦୟ କହିଥିଲେ ଯେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଆମର ଦାବି ପୂରଣ କରିବେ, କିନ୍ତୁ କମିଟି କିଛି ଗଠନ ହେଲାନି। କିନ୍ତୁ ସରକାର ସେଇ ସ୍କିମାଟିକ୍ ନିଯୁକ୍ତି କଲେ। ତେଣୁ ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଦାବି ଜଣେଇଛୁ, କିନ୍ତୁ ଦାବି ସରକାର ପୂରଣ କରିନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତା ଫେବୃଆରୀ 16 ତାରିଖ ଦିନ 3 ଦଫା ଦାବିରେ ସବୁ ବର୍ଗର ଶିକ୍ଷକ ଏକ ଏକ ବିଧାନସଭା ଆଖରେ ଧାରଣାରେ ବସିବେ।
ନବୀନ ସରକାରଙ୍କ ଉପରେ ଭରସା ରଖି ବାରମ୍ବାର ପ୍ରତାରଣାର ଶିକାର ହୋଇଛନ୍ତି ଏମାନେ। ସରକାରଙ୍କ ନାଲିଆଖି ଆଗରେ ବାରମ୍ବାର ମୁଣ୍ଡ ନୁଆଇଛନ୍ତି ଗୁରୁ। ହେଲେ ନୂଆ କରି ରାଜ୍ୟରେ ମୋହନ ସରକାର ଆସିଥିବାରୁ ପ୍ରାଥମିକ ଶିକ୍ଷକମାନେ ଉଚିତ ନ୍ୟାୟ ପାଇବାକୁ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।